ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ। ରାଧାୟନ ଦିବ୍ୟରୂପಂ ସୁକନକ ତଡ଼ିତକ ଚମ୍ପକ ସ୍ୱର୍ଣ୍ଣକାନ୍ତିକಂ ତତ୍କକୁଲନାଦ ସୁମଧୁର ରୁଚିରା ସୁବାକ୍ୟಂ ଭଙ୍ଗ ଭଙ୍ଗ ଭଙ୍ଗରନାଦ ଭ୍ରମତି ଭ୍ରମରା। ଦିବ୍ୟମଞ୍ଜରୀ ପାକಂ ଛଟଟଣ ରସନ ଜାତି ରାଜେ ବିଘ୍ନସେ ମାଧବ। ବନ୍ଦେ ରାଧಂ ପ୍ରମତ୍ତ ମଦନ କର୍ଜିତಂ ପଦ୍ମପତ୍ର ସୁଦୀକ୍ଷಂ ହେମଂ ବିଚାର ରସ ଜଳଧି କିଙ୍କିଣୀ ପ୍ରଫୁଲ୍ଲ ବୃନ୍ଦାବନସ୍ତାಂ ଗୋପୀରଜିतं ବିଲଭସ୍ରଭୂतं तं ପାଶକମଳଯୁକ୍ତା ପନଭୂତ କରେ ଦିବ୍ୟବାସପଧାତ୍ରୀ ଭରେ। ଓಂ ନୟनं ପ୍ରଭୁସୁतं ଚାରୁମୁଖମୁଖପଦ୍ମବିନିନ୍ଦିତକଟିବିଧିଭୂତିଗନ୍ଧବିମଣ୍ଡିତ ଫଳକଟಂ ପ୍ରଣମାମି ଭକ୍ତିତା କଳ୍ପତରୁ। ନାଗୋ ଢୁଲିଆ ପିଲା, ପିଲା ଗୋ, ମୁଇଁ କାହାକେ ଜାଗଲେ ଆମକୁ ଡାକୁଥିବ ଗୋ ମାମୁଁ? କାଁ ବୋଇଲ? କେନ୍ତାକେ ଡାକଲେ ଶୁଣବ ଗୋ? ସତେ କା? ହେ ମରେ ହେ ତାରି ନାରୀ ତାରି ନାରୀ ମାମା, ଆରେ ହେ ତାରି ନାରୀ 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 ନା ନାରୀ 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 ନା। ତାରି ନାରୀ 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 ନା, ତାରି ନାରୀ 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 ନା, ତାରି ନାରୀ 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 ନା, ତାରି ନାରୀ ନାରୀ। ଏ ମରେ ହେ ତାରି ନାରୀ ନା, ତାରି ନାରୀ ନା, ତାରି ନା, ତାରି ନା, ହେ ତାରି ନା ଗୋ ତାରି ନା।
ଶୁଣିଲି ଗୋଟେ କଥା ଲବନି, ଶାସ୍ତ୍ରରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି। କାହା ବୋଲି ଜାଣିଛ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼ କଥା କି ନାଇଁ କହି ସରକାର। ମା ଜାନସି ପାପ আর ମନ ଜାନସି ପାପ। আর ବି କହି ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଏଇ ଦୁନିଆର ଆସରା ସେହି। ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍। ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା। ସେ ମାକୁ ତାହେଲେ ଭକ୍ତି ଭରା ଡାକମା ନେକା। ମା ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା। ଆରେ ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ଆରେ ବିପତ୍ତି ଖଣ୍ଡୁ ତୁରିତେ ମା ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମୋର ମା। ଶୁଣବେ ତ ମାମୁଁ? ମା ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା। ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି କାଳରେ ମା ତୋ ନାମ ସ୍ମରିଲେ, ବିପତ୍ତି ଖଣ୍ଡ ଦୂରିତେ ମା। ମଙ୍ଗଳା ଗୋ, ରକ୍ଷା କର ପାରେ ମତେ ମା। ନନିଲ, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା, କେବଳ ପୁରାଣ, ଶାସ୍ତ୍ର, କାବ୍ୟ, କବିତା ଉପରେ ଆଧାରିତ ଥିବା, ତାରପରେ ଭଜନ କାର୍ଯ୍ୟକ୍ରମ କର୍ମା। ନନିଲ, ସେଇ ମା ଜଗତ ଜନନୀଙ୍କର ନାଁ, ସେଇ ମା ଜଗତ ଜନନୀଙ୍କର ନାଁ ସତ୍ୟ ଯୁଗରେ କାହା ଦୁର୍ଗା ବୋଲି ହେଇଛି ଜାଣିଛ? ନନିଲ, ଦେବତା ମାନଙ୍କର ଦୁର୍ଗତି କାଳରେ ଜନ୍ମ ହେଇଥିଲେ ବୋଲି ସେହି ମାଙ୍କର ନାଁ ଦୁର୍ଗା ବୋଲି ହେଇଛି। ଏଟା ପୁରାଣ ତାର ସଞ୍ଚୟରେ ପ୍ରମାଣ ଅଛି। ଦୁର୍ଗତି କାଳରେ ହେଲୁ ଜନ୍ମ, ଦୁର୍ଗା ବୋଲି ମାଗତି ପାଇଲୁ ନାମ। ମହିଷାସୁରକୁ ମା କଲୁ ନିଧନ, ଦେବତାଙ୍କ ଦୁଃଖ ମା କଲୁ ମୋଚନ।
ତ ବନି।
ଏ ମା, ବୋଲେ ବି ଶୁଣବା ଦାଦୁ। ଆହା।
କାଁ ହେଲା ଲୋ? ନାଇଁ ଶୁଣିଲେ ଗୋଟେ କଥା ବନି। କାଁ ହେଇଛି ଜାଣିଛ? କେନ୍ତା ତମେ ଡାକିଥିଲ ଯେ ଶୁଣିଥିଲେ ଲୋ? ନୂଆଟା କରବ ବୋଲେ କେନ୍ତା ଡାକଲେ ଶୁଣିଲେ ବୋଲୁଛେ। କାଁ ହେଲା ଲୋ? ହଁ, ପଞ୍ଚମନ ପଞ୍ଚପ୍ରାଣ ସମର୍ପଣ କଲେ ଶୁଣିଲେ। ଡାକି ଡାକ ତାହେଲେ ନାଇକା। ମାଗୋ ମା, ମନ ତୋର ମୂର୍ତ୍ତି ଦେଲୁକା। ମାଗୋ ମା, ମନ ତୋର ମୂର୍ତ୍ତି ଦେଲୁକା। 2025ର ନୂଆ ମା ମାମୁଁ ଯେ ଶୁଣିଲେ ତ ପିଲା। ସତେ କା? ମାଗୋ ମା, ମନ ତୋର ମୂର୍ତ୍ତି ଦେଲୁକା। আর পড়িছে মহাবিপত্তি, আর বিপত্তির কর মুক্তি। আর পড়িছে মহাবিপত্তি, আর বিপত্তির কর মুক্তি। পার হেলে কর সুদয়া। মাগো মা, মন তোর মূর্তি
ଆଚ୍ଛା।
କଥା ମୋର ମନେ ପଡ଼ିଗଲା। ଯେତେବେଳେ ରାମଚନ୍ଦ୍ର ଭଗବାନ ରାବଣକୁ ମାରବାର ଲାଗି ଯେତେ ଚେଷ୍ଟା କରୁଥିଲେ, ମାରି ନାଇଁ ପାରୁଥାଇ। କାହା ଲାଗି ନାଇଁ ମାରି ପାରୁଥାଇ? ହେ ନାନୀ, ସେହି ମା ଜଗତ ଜନନୀ, ସେଇ କରୁଣାମୟୀ, ସେହି ମଙ୍ଗଳମୟୀ, ସେହି ଦଶାନନ ରାବଣ ରଥରେ ବିଦ୍ୟମାନ ଥିଲେ ବୋଲି ରାମଚନ୍ଦ୍ର ଭଗବାନ ନିଜେ ପରମ ବ୍ରହ୍ମ ପୁରୁଷ ହେଇକରିବି, ହେ ନନୀ, ପରମ ବ୍ରହ୍ମ ପୁରୁଷ ହେଇକରିବି, ପରମ ବ୍ରହ୍ମ ପୁରୁଷ ହେଇକରିବି ରାବଣକୁ ମାରି ନାଇଁ ପାରୁଥାଇ। ନନୀ, ତ୍ରେତା ଯୁଗେ ରାବଣ ରଥେ, ଯେତେବେଳେ ସେହି ମା ଜଗତ ଜନନୀ, ସେହି କରୁଣାମୟୀ, ସେହି ରାବଣର ରଥକେ ଛାଡ଼ି କରି ରାମଚନ୍ଦ୍ର ଭଗବାନଙ୍କ ରଥରେ ଯେତେବେଳେ ବିଦ୍ୟମାନ ହେଲେ, ତାରପରେ ଯେ ରାମଚନ୍ଦ୍ର ଭଗବାନ ରାବଣକୁ ମାରି ପାରିଥିଲେ। ସେ ମାଙ୍କର ମହିମା ଅସୀମ ଲୋବନି। ମାଙ୍କର ସାହାରା ବିନା ଏ ଦୁନିଆରେ ସବୁ କିଛି ଅସମ୍ଭବ। ତେଣୁକରି ଆରେ ଛାଡ଼ିଲୁ ରାବଣର। ଗୋଟେ କଥା ହେବନି। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର। ଏ କଲି ଯୁଗରୁ ମୁକ୍ତି ପାଇବା ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିବା। ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ। କାଁ ବୋଲି ଜାଣିଛ? ହେ ନନୀ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୋଇ ନାହିଁ, আর କ୍ରିୟାହୀନ ହୋଇବ ବଉଳ ଏହି ନବଖଣ୍ଡ ମହି। ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହା ଥରେ ନାଇଁ ଦିଅନ୍ତି। ନିଜେ କର୍ମ କରବ ବୋଇଲେ ଭଗବାନଙ୍କ କେବଳ ସାହାରା ହିଁ ଆସେ। ତେଣୁକରି ଏ ନନୀ, କାହିଁକି ଜାଣିଛ? ହେ ନନୀ, କେନ୍ତା ଏସବ ଭଗବାନଙ୍କୁ ଡାକମା? ମାତ୍ରା ବିହୀନ ଭଜନ, ଯେନ୍ ଭଜନରେ ମାତ୍ରା ନାଇଁ ଲାଗିଥିବା, ହେନ୍ତା ଭଜନ ଟିକେ ଗାଇକରି ମହାପ୍ରଭୁଙ୍କୁ ଡାକୁମା। ହେ ନନୀ, ଶୁଣବେ ତ? ନନୀ ଲୋ, ମାତ୍ରା ନାଇଁ ଲାଗିଥିବା ଭଜନ ଗୋଟେ ଗାଇକରି ମହାପ୍ରଭୁଙ୍କୁ ଡାକମା। ଶୁଣବେ ତ? ଭଜ ମନ କର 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 ଦର୍ଶନ। ନବ ଯୌବନ ମନ, ନବ ଯୌବନ ମନରେ, ନବ ଯୌବନ ମନ, ନବ ଯୌବନ ମନ, ନବ ଯୌବନ ମନ, ନବ ଯୌବନ ମନ। ଏ ନନୀ, ପୁରୀ ଜଗନ୍ନାଥ ମନ୍ଦିରରେ ସେହି ଜଗନ୍ନାଥଙ୍କର ନବ ଯୌବନ ବେଶ ଦର୍ଶନ ହେଇଥିଲେ ବୋଲି ସେହି ନବ ଯୌବନ ବେଶ ଯିଏ ଦର୍ଶନ କରସି, ସେ ଭବ ସଂସାର ମୁକ୍ତି ପାଇଯାଏ। ନବ ଯୌବନ ମନ, ନବ ଯୌବନ ମନ, ନବ ଯୌବନ ମନ, ଆରେ ବସ ଶରଣ। ଭଜ ମନ କର ଦର୍ଶନ, ଭଜ ମନ କର ଦର୍ଶନ। ନବ ଯୌବନ ମନ, ନବ ଯୌବନ ମନ, ନବ ଯୌବନ ମନ। ଆରେ ପାଗଳ ମନ, ଆରେ ବସ ଶରଣ। ଭଜ ମନ କର ଦର୍ଶନ, ଭଜ ମନ କର ଦର୍ଶନ। ନନିଲା, ଏ କାଁ ହେଲା ଯେ ଲୋ? ମହାପ୍ରଭୁ ଆଜି ମୁହଁକେ ଝୁଲେଇ କରି ବସିଛ, କେନ୍ତାକେ ଡାକୁଛନ୍ତି ବୋଲୁଛି କାଁ ବୋଇଲ? ସତେ କା? ହେ ନନୀ, ସେଇ କଳା କାହ୍ନୁ, ସେହି କାଇଁଚ ମାଳିଆ, ସେହି ଟେକି ଚୁଲିଆ, ସେହି ପରମ ବ୍ରହ୍ମ ପରମେଶ୍ୱରକୁ ଟିକେ ଡାକଲେ ନିଶ୍ଚିନ୍ତେ କା ବୋଲୁଛେ। ନନିଲା, ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, আর ଦିନେ ହେଲେ ନାହିଁ ଶୁଣୁଛ ହରି ମୋର ଗୁହାରି। ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲ ପଡ଼ି ଯାଇଛେ ଫସି। ତୁମର ଭାବ ନୌକାଥି କର ପାରି, ତୁମର ଭାବ ନୌକାଥି କର ପାରି। ମୁଇଁ ନୀତି ଭଜୁଥିମି ହରି ହରି। କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ ହୋ, କାହ୍ନୁ କୃଷ୍ଣ ମୁରାରୀ।
ଗଲା, କେନ୍ତା କରି ମୁକ୍ତି ପାଇଲା? ଅଜମ୍ବୀର ମହାପାପୀ ହୋ। ଅଜମ୍ବୀର ମହାପାପୀ ହୋ। କାହ୍ନୁ କୃଷ୍ଣ ମୁରାରୀ। କାହ୍ନୁ କୃଷ୍ଣ ମୁରାରୀ। ନନିଲୋ, ଏନ୍ତା ଲୋ ଡାକି ଡାକି ସକାଳ ପାଇଗଲା ବେଲା। ଡାକି ଡାକି ଶୁଣନ। ଆର୍ ତମର ଦାଦା ପଡ଼ାରେ ତୁମି ହଉଛ ଚଲ ବନି, ଆର୍ ଘରକେ ଯିମା ଚାଲ। ଚାଲ ଲୋ, ଏ ମୋର ଗେହ୍ଲେଇ ବନି, ଏ ମୋର ସୁରୁ ନାନୀ, ଏ ମୋର କସି ଜନି, ଘରକେ ଯିମା ଲୋ। ଘରେ ଆମର କେତେ କାମ କରବାର ଅଛି। ଆସ ଲୋ, ମୋର ଗେହ୍ଲେଇ ବନି। ଆସ ଯିବା।
ହବ, ମୁଇଁ ତୋତେ କହିଲି। ହବ, ଇଏ କହ ଅଛେ ବୋଲୁ।